ପୋଲ ଉପରେ 3 ଫୁଟ ଉଚ୍ଚରେ ଚାଲିଲା ବର୍ଷା ପାଣିର ସୁଅ। ରାସ୍ତା ଉପରେ ଅଟକି ରହିଲା ଯାତ୍ରୀବାହୀ ବସ୍ ସହିତ ଆମ୍ବୁଲାନ୍ସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟରୁ ରାୟଗଡ଼ାକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ଅସ୍ଥାୟୀ ପୋଲ ନିକଟରେ। ତେବେ ଦୀର୍ଘ ଦିନରୁ ଏଠାରେ ସ୍ଥାୟୀ ପୋଲ କାମ ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଟିକିଏ ବର୍ଷା ହେଲେ ଲୋକମାନେ ଏହିପରି ସମସ୍ୟା ଭୋଗୁଛନ୍ତି। ସେପଟେ ଯେଉଁଭଳି ଭାବରେ ପୋଲ ଉପରେ ପାଣି ସୁଅ ଚାଲିଛି, କେତେବେଳେ ଯେ କେଉଁ ଅଘଟଣ ଘଟିଯିବ ତାହାକୁ ରୋକିବା ବି କଷ୍ଟକର ହୋଇପଡ଼ିବ। ଅନ୍ୟପଟେ ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ ଦୀର୍ଘ ସମୟ ଧରି ରାସ୍ତା ଉପରେ ଅଟକି ରହିଥିବା ବେଳେ ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାକି ଏକ ଆମ୍ବୁଲାନ୍ସ ଦୀର୍ଘ ସମୟ ଧରି ରାସ୍ତା ଉପରେ ଅଟକି ରହିଥିବା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଏହିପରି ସମସ୍ୟା ଉପୁଜୁଥିବାରୁ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ପୋଲ କାମକୁ ସମ୍ପୂର୍ଣ୍ଣ କରିବା ଆବଶ୍ୟକୀୟ ହୋଇପଡ଼ିଛି। କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।